ସମ୍ବଲପୁର କୁଚିଣ୍ଡାରେ ଲଜ୍ଜା। ଜମନକିରା ଥାନା ଅଞ୍ଚଳର ଏକ ମନ୍ଦିର ପରିସରରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ପୂଜକ ଭିଆଇଛି ଜଘନ୍ୟ କାଣ୍ଡ। ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଏତଲା। ଅଭିଯୁକ୍ତକୁ ଅଟକ ରଖି ପୁଲିସର ତଦନ୍ତ। ରାଜ୍ୟରେ ବିଗିଡ଼ିଲାଣି ଆଇନ ଶୃଙ୍ଖଳା। ସପ୍ତାହେ ଭିତରେ ଜଳେଶ୍ୱରରୁ ସାମ୍ନାକୁ ଆସିଛି ଦୁଇ ଦୁଇଟି ଘଟଣା। ବଲାଙ୍ଗୀରର ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ଆସନ୍ତା 28 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ରାୟ। ଅଭିଯୁକ୍ତକୁ ମିଳିବ କି ଦଣ୍ଡ, ରହିଛି ସମସ୍ତଙ୍କର ନଜର। ପୁଞ୍ଜିଲାଲ ଓକିଲ କହିଲେ, ଆଇନ ଅନୁସାରେ ହୋଇନି ତଦନ୍ତ। ବୋମା ତିଆରି ଡେମୋ ଭାଇରାଲ କିଭଳି ହେଲା, ଉଠାଇଲେ ପ୍ରଶ୍ନ। ବଡ଼ମ୍ବାରେ ବିରି ମଞ୍ଜି ବଣ୍ଟନରେ ବ୍ୟାପକ ଦୁର୍ନୀତି। ଅଧ କିଲୋ ମଞ୍ଜି ଦେଇ ଚାଷୀଙ୍କ ନାଁରେ ପଡ଼ିଛି 8 କିଲୋ। ସରକାରୀ ବାବୁ ଏବଂ ବଣ୍ଟନ ଦାୟିତ୍ୱରେ ଥିବା ଏନ୍ଜିଓର ମଧୁଚନ୍ଦ୍ରିକାରେ ଲୁଟ୍ ଅଭିଯୋଗ। କୃଷି ଅଧିକାରୀଙ୍କ ପାଖରେ ନାହିଁ ଖବର। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ଚାଷୀ। ମାଲକାନଗିରିରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ। ଏମ୍ଭି 4 ଗାଁର କିଛି ଯୁବକଙ୍କ ନାଁରେ ଥାନାରେ ଅଟକ ରଖିଛି ପୋଲିସ। ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଅଟକ ଯୁବକ ଅନେକ ଅସାମାଜିକ କାମରେ ଥିଲେ ଲିପ୍ତ। ବାଂଲାଦେଶୀ ଆଶଙ୍କା କରି ସ୍ଥାନୀୟ ଲୋକେ ପୋଲିସର ଦେଲେ ଜିମା। ଅନୁଗୁଳରେ ଘରୋଇ କଳିର କରୁଣ ପରିଣତି। ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା ଉଦ୍ୟମ ବେଳେ କଟିଗଲା ବାମ ହାତ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କଟା ହାତ ଧରି ବୁଲିଲେ ସମ୍ପର୍କୀୟ। ସ୍ଥିତି ବିଗିଡ଼ିବାରୁ ବିମ୍ବାଧରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ନିକଟରେ ଦୁର୍ଘଟଣା। ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଓଲଟି ପଡ଼ିଲା କାର୍। ନାବାଳକ ସମେତ 3 ଗୁରୁତର। ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର। କାରରୁ ବାହାରିଲା ଦେଶୀ ବନ୍ଧୁକ ସହିତ ଅଫୁଟା ଗୁଳି। ସେପଟେ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଲାଠିପଡ଼ା ଗାଁରେ 3 ବାଇକ୍ ମୁହାଁମୁହିଁ ଧକ୍କା। 2 ମୃତ, ଜଣେ ଆହତ। ପୁଲିସର ତଦନ୍ତ। ଫିଟିଲା ଲଗ୍ନ, ଆରମ୍ଭ ହେଲା ପୂଜା। ଦଶନ୍ଧି ପୂଜା ପାଇଁ ଏକାଠି 13 ଗାଁ। ଖାଲି ପାଦ ସାଙ୍ଗକୁ ଅନେକ ନିୟମ ପାଳୁଛନ୍ତି ଗ୍ରାମବାସୀ। ଗାଁରୁ ରୋଗ ବ୍ୟାଧି ଦୂର କରିବାକୁ ଉଦଳା ବ୍ଲକର କୁଟଲିଂ ଗାଁରେ ଚାଲିଛି ଦଶନ୍ଧି ପୂଜା। ଦୀର୍ଘ 10 ବର୍ଷ ପରେ ପଡ଼ିଛି ଶୁଭ ମୁହୂର୍ତ୍ତ। ଏବଂ ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ବ୍ରତ ପାଳିଲେ ମହିଳା। ମଙ୍ଗଳ ମନାସି କଲେ ପୂଜାର୍ଚ୍ଚନା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ସଧବାଙ୍କ ଭିଡ଼। ଶଙ୍ଖା ସିନ୍ଦୁର ଅଳତା ଦେଇ କଲେ ପୂଜାର୍ଚ୍ଚନା। ସିଦ୍ଧେଶ୍ୱର ମନ୍ଦିର ସହିତ ତୋଡ଼ପଡ଼ା ସାବିତ୍ରୀ ମନ୍ଦିରରେ ବି ଭିଡ଼।